ସିଲ ହେଲା ଭିମସାର ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟ। କୋର୍ଟ ତରଫରୁ ଏକ ମାମଲାର ଶୁଣାଣି କରି ଜିଲ୍ଲା ଦୌରାଜଜ୍ ଏହି ନିଷ୍ପତ୍ତି ନେଇଛନ୍ତି। ଦୌରାଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇଜଣ କୋର୍ଟ କର୍ମଚାରୀ ମେଡିକାଲରେ ପହଞ୍ଚି ଭିମସାର ଅଧ୍ୟକ୍ଷାଙ୍କୁ ଭେଟିବା ସହିତ କିଛି ସମୟ କଥାବାର୍ତ୍ତା ପରେ ତାଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ପତ୍ର ଦେଖାଇ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟ ସିଲ୍ କରିଥିଲେ। ଏଥିସହିତ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ଥିବା ସମସ୍ତ ଆସବାବପତ୍ର, ଏସି, ଅଧ୍ୟକ୍ଷାଙ୍କ ଅଫିସ କାର, ଦୁଇଟି ବସ୍ ସମେତ ଏଷ୍ଟାବିଲିସମେଣ୍ଟ ସେକ୍ସନ, ଆକାଉଣ୍ଟ ବିଭାଗର ସମସ୍ତ କମ୍ପ୍ୟୁଟର, ଆଲମାରୀ ଜବତ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଭିମସାର କଲେଜରେ କାର୍ଯ୍ୟରତ କିଛି କର୍ମଚାରୀଙ୍କୁ ବେଆଇନ ଭାବେ ଚାକିରିରୁ ବହିଷ୍କୃତ କରି ସେହି ସ୍ଥାନରେ କିଛି ନୂଆ କର୍ମଚାରୀ ନିଯୁକ୍ତି ଦେଇଥିଲେ। ତେବେ ଚାକିରି ହରାଇଥିବା କର୍ମଚାରୀମାନଙ୍କ ମଧ୍ୟରୁ 3 ଜଣ କର୍ମଚାରୀ ଏନେଇ ଜିଲ୍ଲା ଶ୍ରମ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଶ୍ରମକୋର୍ଟ ଏହି ମାମଲାଟି ଜିଲ୍ଲା ଦୌରାଜଜଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଏହି ମାମଲାର ଶୁଣାଣି କରି କୋର୍ଟ ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତେବେ ଏନେଇ ଭିମସାର ଅଧ୍ୟକ୍ଷା ଡାକ୍ତର ଜୟଶ୍ରୀ ଦୋରାଙ୍କୁ ପଚରାଯିବାରୁ ସେ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।